ବଳବନ୍ତରାୟଙ୍କ ପ୍ରତି ଥିବା ଭଲ ପାଇବା, ଆସ୍ଥା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଥିବା ଭଲ ପାଇବା, ଆସ୍ଥା ଆଜି ପ୍ରମାଣିତ କରିଛନ୍ତି।
ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ ଜମୁଛି ନିର୍ବାଚନୀ ପ୍ରଚାର। ଧର୍ମଶାଳା ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଣବ ବଳବନ୍ତରାୟଙ୍କ ପାଇଁ ଅଣ୍ଟା ଭିଡ଼ିଛି ଧର୍ମଶାଳା ଯୁବ ବିଜେଡି। ନିର୍ବାଚନ ମଣ୍ଡଳୀର 11 ନମ୍ବର ଜୋନ୍ରେ ଯୁବ ବିଜେଡି ପକ୍ଷରୁ ବିଶାଳ ବାଇକ୍ ରାଲି ଓ ପଥପ୍ରାନ୍ତ ସଭା ଅନୁଷ୍ଠିତ ହୋଇଯାଇଛି। ସଭାପତି କ୍ଷିତୀଶ ନାୟକ ନେତୃତ୍ୱରେ ଏହି ବାଇକ୍ ରାଲି ଜୋନ୍ର ବିଭିନ୍ନ ଛକ, ବଜାର, ପଞ୍ଚାୟତ ପରିକ୍ରମା କରିଥିଲା। ବାଇକ୍ ରାଲିରେ ବହୁ ସଂଖ୍ୟାରେ ଯୁବ ବିଜେଡି କର୍ମୀ ସାମିଲ ହୋଇ ଧର୍ମଶାଳା ବିଧାୟକଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ଏଥିସହ ପଥପ୍ରାନ୍ତ ସଭା କରି ସରକାରଙ୍କ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ଲୋକଙ୍କୁ ସଚେତନ କରିବା ସହ ଧର୍ମଶାଳାରେ ହୋଇଥିବା ବିକାଶର କାର୍ଯ୍ୟ ସମ୍ପର୍କରେ ଅବଗତ କରାଇଥିଲେ।
1 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସାରା ରାଜ୍ୟରେ ଏକ ନମ୍ବର ଭାବେ ବିଧାୟକ ଭାବେ ବିବେଚିତ ହେବେ, ଏ କଥା ଧର୍ମଶାଳାବାସୀ ସ୍ଥିର କରିସାରିଛନ୍ତି। ଏ ଗାଲିଆଙ୍କୁ ଶକ୍ତ ଚାପୁଡ଼ା ହେବ, ଯିଏ ବିଧାୟକଙ୍କ ନାଁରେ ବହୁ ଅପପ୍ରଚାର କରୁଛନ୍ତି। ଯେଉଁଭଳି ଭାବରେ ବିଶାଳ ପଟୁଆରରେ ବିଜୁ ଯୁବ ଜନତା ଦଳର କର୍ମକର୍ତ୍ତାମାନେ 11 ନମ୍ବର ଜୋନ୍ରେ ମର୍ଯ୍ୟାଦାପୁରଠୁ ଆରମ୍ଭ କରିଥିଲୁ, ରାଲି ଆରମ୍ଭ କରିଥିଲୁ ଏବଂ ଦେଖୁଥିବେ ଆମେ ଚାରି ଗୋଟି ପଞ୍ଚାୟତ ଏବେ ସାରି ସାରିଲୁଣି। ଏବେ ମଧ୍ୟ ପୁଣି ଆମେ ଆହୁରି ଅଛି, ଆଉ ପାଞ୍ଚ ଗୋଟି ପଞ୍ଚାୟତ ଆହୁରି ଅଛି, ଆମେ ଯିବୁ। କହି ରଖୁଛି, ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କର ଯେଉଁ ଡେଭଲପମେଣ୍ଟ କାର୍ଯ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଯୋଜନା, ତାଙ୍କୁ ଆମେ ଲୋକଙ୍କ ପାଖରେ ପହଞ୍ଚାଉଛୁ, ପହଞ୍ଚି ଲୋକଙ୍କୁ ଆୱାରନେସ୍ କରାଉଛୁ ଯେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ ଯେଉଁଭଳି ଭାବରେ ଧର୍ମଶାଳାକୁ ଡେଭଲପ୍ କରିଛନ୍ତି, ଆପଣମାନେ ଜାଣିଛନ୍ତି। ଧର୍ମଶାଳାରେ ଶିକ୍ଷା କୁହ, ସ୍ୱାସ୍ଥ୍ୟ କୁହ, ଗମନାଗମନ କୁହ, ଇଲେକ୍ଟ୍ରିକ୍ କୁହ, 11 ନମ୍ବର ଜୋନ୍ରେ ଯେଉଁଭଳି ଭାବରେ ରାସ୍ତାଘାଟର ଡେଭଲପମେଣ୍ଟ ଆକୁ ମାନ୍ୟବର ବିଧାୟକ ପ୍ରଣବ ବଳବନ୍ତରାୟ କରିଛନ୍ତି। କ୍ରୀଡ଼ା କ୍ଷେତ୍ରରେ ମାନ୍ୟବର ବିଧାୟକ ଯେଉଁଭଳି ଭାବରେ ଅଗ୍ରାଧିକାର ଆମ ଧର୍ମଶାଳାକୁ ଦେଇଛନ୍ତି, ସାରା ରାଜ୍ୟର ମୁଖଶାଳା ହେଇଛି ଧର୍ମଶାଳାର ଡେଭଲପମେଣ୍ଟ ସମ୍ଭବ ହେଇଛି ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ପାଇଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକାଭିମୁଖୀ ଯୋଜନା କରିଛନ୍ତି, ସେ ଲୋକାଭିମୁଖୀ ଯୋଜନାକୁ ଆମେ ପ୍ରତ୍ୟେକ ଘରେ ଘରେ ପହଞ୍ଚାଉଛୁ, ପ୍ରତ୍ୟେକ ବଜାର ଘାଟରେ ପହଞ୍ଚାଉଛୁ, ହାଟ ବଜାରରେ ଆୱାରନେସ୍ କରାଉଛୁ। ଦେଖୁଥିବେ ଯେଉଁ ବିଶାଳ ପଟୁଆର ଆଜି ସ୍ୱଇଚ୍ଛାରେ ସେମାନେ ଆସିଛନ୍ତି, ଏ ବାରି ହେଇପାରୁଛି। ଖାଲି କହି ରଖୁଛି, ବିରୋଧୀ ବାଲା ଖାଲି ଫମ୍ପା ଆୱାଜ ମାରୁଛନ୍ତି, କିଛି କାମରେ ନାହିଁ। ଜୁନ୍ 1 ତାରିଖ ଯେଉଁ ନିର୍ବାଚନ ହେବ, ଏ ନିର୍ବାଚନରେ ଆପଣମାନେ ଦେଖିପାରିବେ। ନିର୍ବାଚନରେ ଗୋଟିଏ କଥା, ଶଙ୍ଖ ଚିହ୍ନ, ପ୍ରଣବ ବଳବନ୍ତରାୟ, ନବୀନ ପଟ୍ଟନାୟକ। ଜୁନ୍ 4 ତାରିଖ ଯେଉଁ ରେଜଲ୍ଟ ହେବ, ବିରୋଧୀମାନଙ୍କୁ ଶକ୍ତ ଚାପୁଡ଼ା ବସିବ। କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ମାନ୍ୟବର ବିଧାୟକ ପ୍ରଣବ କୁମାର ବଳବନ୍ତରାୟ 1 ଲକ୍ଷ ଭୋଟ ବ୍ୟବଧାନରେ ବିଜୟୀ ହୋଇ ସାରା ରାଜ୍ୟରେ ଏକ ନମ୍ବର ଭାବେ ବିଧାୟକ ଭାବେ ବିବେଚିତ ହେବେ, ଏ କଥା ଧର୍ମଶାଳାବାସୀ ସ୍ଥିର କରିସାରିଛନ୍ତି। ଏ ଗାଲିଆଙ୍କୁ ଶକ୍ତ ଚାପୁଡ଼ା ହେବ, ଯିଏ ବିଧାୟକଙ୍କ ନାଁରେ ବହୁ ଅପପ୍ରଚାର କରୁଛନ୍ତି। ମୁଁ ତାଙ୍କୁ କହିବାକୁ ଚାହେଁ ଆପଣମାନଙ୍କ ଜରିଆରେ, ସେ ମାଟି ପକାଇବାର ତାଙ୍କର କ୍ଷମତା ନାହିଁ। ଖାଲି ଫମ୍ପା ଆୱାଜ ମାଇକି ଧରି ଫମ୍ପା ଆୱାଜ ମାରୁଛନ୍ତି। ଲୋକମାନେ ତା ଜବାବ ଦେବେ। ଆମେ ବୁଲିଲା ବେଳେ ଲୋକମାନଙ୍କର ମତାମତ ବାରି ସାରିଲୁଣି ଏବଂ ଜୁନ୍ 1 ତାରିଖ ନିର୍ବାଚନରେ ପୁରା ବାରି ହେଇଯିବ। 4 ତାରିଖ ରେଜଲ୍ଟ ହେବ। ଏକମାତ୍ର କଥା, ପ୍ରଣବ ବଳବନ୍ତରାୟ, ଶଙ୍ଖ ଚିହ୍ନ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର।